କଦଳୀ ପତ୍ର ଆଣିବି, ଦୁବ ବରକୋଳି ପତ୍ର ଆଣିବି। ହଉ ଛାଡ଼, ଭାଗ୍ୟକୁ ନ ନିନ୍ଦି ଆଉ କାହାକୁ ନିନ୍ଦିବି? ଏ ବୋଲ, ଇଏ କଣ୍ଟା ଗୁଡ଼ାକ ଫୋଡ଼ି ହେଇଯାଉଛି, ଏ ହାତ କେମ୍ପା ହେଇଗଲାଣି, ଆଉ କ'ଣ କରିବି? ଆରେ ସୀମା, ଆ ଖୁସଟା ଭଳିଆ ଠିଆ ହେଇଛୁ କଣ? ଏ ବସୁନୁ, ବସିକି ଭକ୍ତି ଭାବରେ ଏଠି ଆଉ ଦେ ମତେ ଦେଖିଲୁ, ସେଠୁ ହଳଦୀ ଆଣ। ହେଇଠି ବୁଝିଲୁ ସୀମା?
କହୁନୁ ମା।
ତୋ ମା ତ କିଛି ବୁଝିଲାନି, ଶୋଇଛି ଖାଲି। ତୁ ଛୋଟ ବେଳୁ ଟିକେ ମୋ ସାଙ୍ଗରେ ନଙ୍ଗର ନଙ୍ଗର ହଉଛି ବୋଲିକିରି ବୁଝିଲୁ, କାମ ଏପର୍ଯ୍ୟନ୍ତ ତୁ ସବୁ ଭେଦି ଗଲୁଣି।
ହଉ ମା, ଛାଡ଼ ମତେ କଥା, ତୁ ତ ଜାଣିଛୁ ସେମାନେ କେମିତିକା। ତୁ ବ୍ୟସ୍ତ ହନି, ମୁଁ ତୋ ସାଙ୍ଗରେ ଅଛି।
ହଉ, ମନ ଧ୍ୟାନ ଦେଇ ଦେଖେ, ମୁଁ ଯାହା ଯାହା କରୁଛି ସେଇ ଅନୁସାରେ ସବୁ ତୁ କରିବୁ, ହେଲା? ଲଗେଇବୁ ଏଇଠି ହଳଦୀ, ହେଲା? ଏଇଠି ସୁନ୍ଦର ଲଗେଇବୁ। ଏ ମା ହ୍ୟାଲୋ।
ଏ ଧରମ ଛୋଡ଼ାଙ୍କୁ ଦିଅ ହେ ଗୋଟେ ବ୍ରହ୍ମ ଚାପୁଡ଼ା।
ଦୀପ ଲଗା।
ଆହା ଧନ୍ୟ କଳି ଯୁଗ ମଣିଷ, ୟାଙ୍କୁ କହିବ କିସ?
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ହେଇ ହେଇ, ଦେଖୁନି ତମ ବୋଉ ବାହାରେ କଣ ହଉଛନ୍ତି?
କଣ ହେଲା? ସେ କଥା, ତମେ ଶୋଇପଡ।
ଶୋଇପଡିବି କେମିତି ଯେ? ମତେ ଛାଡ ଖାଇରେ ମଟନ ଦେଇ ଦେଇକି ଏଠି ଆସିକି ଗୁରୁବାରରେ ମତେ ସକାଳୁ ଉଠିବାକୁ କହୁଛ।
ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
ଆଜି ଗୁରୁବାର ପରା ଦିନେ ସେ ଶୋଇଛି।
ଆଉ ଶୋଇବାନି କେମିତି? ତମରି ମୁହଁ ପାଇଁ ସେ ଏମିତି ହେଇଛି।
ମୋ ମୁହଁ ପାଇଁ କାଇଁ, ତୋ ବୋଉ ମୁହଁ ପାଇଁ ଏମିତି ହେଇଛି।
ଆରେ ବୋଉ ମୁହଁ କଣ, ତମ ମୁହଁ କଣ? ବୋଉ ମୁହଁ ଟିକେ ଛୋଟ, ତମ ମୁହଁ ଟିକେ ବଡ। ତାକୁ ଯେତେବେଳେ 500 1000 ସିଏ ମାଗି ଦଉଛି, ତାକୁ ତ ଦେଇ ଦଉଛ। ମୁଁ 5 ଟଙ୍କା ମାଗିଲେ ମତେ କହିବ କଣ କରିବୁ?
ସେ ଭାଷା ହେଇଛି, ତୁ ଛୋଟ ପିଲା କାଇଁ ଏସବୁ?
ଛୋଟ ପିଲା କଣ? ଛୋଟ ପିଲା କଣ? ସିଏ ଯେତେବେଳେ ଚଢିଟେ ମାଗି ଦଉଛି, ତାକୁ ଜକି ଚଢି ଦେଇ ଦଉଛ। ମୁଁ ମାଗିଦେଲା ବେଳକୁ ମାର୍କେଟରୁ ଯୋଉ 40 ଟଙ୍କିଆ ଚଢି।
କଣ କହିବି, ତୁ ବଡ ଅସୁବିଧା ପକଉଛୁ।
ଅସୁବିଧା।
ତୁ ତ ପୁଅ, କାଇଁ ଏଗୁଡା ମୁଣ୍ଡରେ ପୁରଉଛୁ ବେକାର?
ଏବେ ଯୋଉ ସିଏ ଯୋଉ ଗୋଟେ ବାହା ହେଇକି ଆସିଛି, ଲଭ ମ୍ୟାରେଜ, ତାକୁ ପୁରା ଭାରି ସପୋର୍ଟ। ନୂଆ ବୋହୂ ନା, ସେଇଥିପାଇଁ ଭାରି ସପୋର୍ଟ।
ମା, ମା ବିମଳା, ମା କମଳା, ମା ମୋ ଛୁଆଙ୍କୁ ଅନେଇଥା। ଏ ମା, ମା।
ମା, ଟିକେ ଦୁବ ବରକୋଳି ଦେଲୁନୁ।
ମୋର କଣ ଆଉ ଧନ ହେଜ ରହୁଛି କିଲୋ? ମୋର ବୁଢୀ ହେଲାଣି, ଏଣି ହାତ ଥରୁଛି ଏ ଶୀତକୁ। ଓ ମାଲୋ ଲକ୍ଷ୍ମୀ, ମତେ କ୍ଷମା ଦେ ମା। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ଏ ମୁଁ ଚଷମା ପାଇଲେ ଆଉ ଉଣ୍ଡାଳିକି ଆଉ ପଢିପାରିବିନି। ନେ ତୁ ପଢିଲୁ ଧନ, ପଢ ପଢ। ଏ ମୁଁ ଯୋଉ ଯାଏ ପଢୁଛି ଏଇ ଦି ଲାଇନ୍ ଛାଡ଼ିଦେଇ ତୁ ଏଇଠୁ ପଢିଲୁ ମା।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ।
ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ହେଇ, ଶୁଭୁନି ତମକୁ? ଶୁଭୁଛି ନା ଶୁଭୁନି ତମକୁ?
ଓହୋ, କଣ ହେଲା?
ତ ବୋଉ କଣ ହଉଛନ୍ତି ଦେଖିବ ଯାଅ। ସକାଳୁ ସେ ଶୋଇ ଦଉନାହାନ୍ତି।
ସିଏ ଆଜି ମାଗଶିର ମାସ ଗୁରୁବାର ତ, ବୋଉ ତାର ପୂଜା କରୁଛି।
ଯାଅ, ତମ ବୋଉଙ୍କୁ କହିବ ସେ ପୂଜା ଫୂଜା ବନ୍ଦ କରିବେ, ହେଲା? ମତେ ଶାନ୍ତିରେ ଟିକେ ଶୋଇବା ଦରକାର।
ଆରେ ମୁଁ କଣ ବୋଉକୁ ଏ କଥା କହିପାରିବି?
କଣ ତମ ବୋଉକୁ କହିପାରିବନି? ନା ମାର ଗେହ୍ଲା ପୁଅ ହେଇକି ରହିବ।
କହିଲେ ସେ କଣ ଶୁଣିବ?
ତମ କଥା ଯଦି ଶୁଣିବେନି ତାହେଲେ ମୁଁ ଯାଉଛି ଏବେ କହିବି। ଚାଲ ଦେଖିବ, ଚାଲ।
ଆରେ କି କଥା?
ଚାଲ।
ତମେ
କଣ ହେଇଛି?
କଣ ଚାଲିଛି କଣ?
କଣ ଚାଲିଛି? ମୁଁ ଠାକୁରଙ୍କୁ ପୂଜା କରୁଛି।
ଆଉ ତୁ ଯେତେବେଳେ ମୁଁ କହିବି ସକାଳୁ ଉଠିଲା ବେଳକୁ ତତେ କଷ୍ଟ ହେଇପଡେ ନା ମତେ ଥଣ୍ଡା ହେଇଯିବ। ଆଙ୍କ ସହିତ ପଡିକି ସକାଳୁ ଉଠିକି ଗାଧଉଛୁ ସେତେବେଳକୁ ତୋର କିଛି ହଉନି।
ବୋଉ କାଇଁ କହିଲୁ ସକାଳୁ ଘଣ୍ଟି ଫଣ୍ଟି ବଜେଇ ଡିଷ୍ଟର୍ବ କରୁଛୁ? ଆ ସକାଳୁ ଉଠି ଗେରେ ଗେରେ ହଉଛି, ଶୋଇପାରୁନି ଶାନ୍ତିରେ।
ଘଣ୍ଟି ବାଜିଲେ ସେ ଘେରେ ଘେରେ ହଉଛି। ଏ ଭଗବାନ, କଣ ମୁଁ ଆଉ କହିବି?
ତୁ କଣ କହିବୁ କହିଲୁ? ଇଏ ହଉଛି ମୋ ଝିଅ ବୋଲି ତୋ ଭଳିଆ ହେଇଛି। ମୁଁ ତ ଆଉ ତା କଥା କହିପାରିବିନି। ସେ ତାଙ୍କ ଫ୍ୟାମିଲି ଯାହା ଅଛି ସେ ଚଳିକି ଆଇଛି, ହେଲା ତ? ସିଏ କହୁଛି ଯେ ତୁ ପୂଜା ଅର୍ଚ୍ଚନା ଯଦି କରିବୁ, ଘଣ୍ଟି ଫଣ୍ଟି ବଜେଇବୁନୁ, ଧୀରେ ଧୀରେ ବହି ପଡିବୁ, ନହେଲେ ତା ନିଦ ଭାଙ୍ଗି ଯାଉଛି।
ହଁ ବାପା, ତୁ 9ଟାରେ ଉଠିକି 10ଟାରେ ଉଠ, ମୋର ସେଥିରେ ମୁଣ୍ଡ ଫେଣ। ମତେ ଟିକେ ଠାକୁର ପୂଜା କରିବାକୁ ଶାନ୍ତିରେ ବସିବାକୁ।
ବୋଉ, ତୋ ଲକ୍ଷ୍ମୀ ସିନା ଶୀଘ୍ର ଉଠି ପଡୁଛନ୍ତି, ମୋ ଲକ୍ଷ୍ମୀ ପରା 10ଟା ଆଗେ ଶୋଉଛନ୍ତି।
କି କଥା କହୁଛୁ କହିଲୁ? ଏ ମୁଁ କେତେ କଷ୍ଟରେ ଲକ୍ଷ୍ମୀ ଠାକୁରାଣୀକି ଆରାଧନା କରିକି ପୂଜା ଅର୍ଚ୍ଚନା କରୁଛି, ତା ଭିତରେ ତୁ ଆସିକିରି ଏମିତିଆ କଥାବାର୍ତ୍ତା କରୁଛୁ ଏରେ।
ବନ୍ଦ କର, ଏ ଘଣ୍ଟି ଫଣ୍ଟି ସକାଳୁ କାଲିଠୁ ବାଜିବନି। ଆସ ତମେ।
ଆରେ ଭଗବାନ, କଣ କହିବି ଭଗବାନ।
ଓ ହଁ, ମୁଁ ଏତେ କଥା ବୁଝିପାରିବିନି? ଗଜର ଗଜରେ ମୁଁ ମୁଣ୍ଡ ଖାଇସାରିଲିଣି।
କିଏ ତମ ମୁଣ୍ଡ ଖାଉଛି? କିଏ ତମ ମୁଣ୍ଡ ଖାଉଛି?
ତୁ କାଇଁ ସାନ ପିଲାଟା ପାଟି କରୁଛୁ କିରେ?
କଣ ସାନ ପିଲା?
ରହ, ଭାଇ କଣ କହୁଛୁ କହ, କଣ କହିଲୁ?
ମୁଁ କହିବା କଥା, ସିଏ ଯଦି ଚାହୁଁନି ସକାଳୁ ଉଠିବାକୁ, ଝୋଟି ପକେଇବାକୁ, ପୂଜା କରିବାକୁ, ବୋଉ ତାକୁ କାଇଁ କହୁଛି ଉଠୁ ବୋଲି? ସିଏ ଚାହୁଁନି ଚିତା ପକେଇବ, ସିଏ ଚାହୁଁନି ପୂଜା କରିବା ପାଇଁ। ସକାଳୁ ତାକୁ ଉଠେଇଲେ ଥଣ୍ଡା ଧରୁଛି, ଉଠିକି ଗାଧେଇ ପାରିବନି ସିଏ। ଇଏ ରାତି ଅଧରୁ ବୋଉ ଘଣ୍ଟି ବଜେଇ ଟଙ୍ଗ ଟଙ୍ଗ ହେଇ ତା ନିଦଟାକୁ ଭାଙ୍ଗୁଛି, ସେ ବିରକ୍ତ ହବନି?
ବୋଉ ଯୋଉ ପୂଜା ପାଠ କରୁଛି, କାହା ପାଇଁ କରୁଛି? ତୁମ ଦି ଜଣ ପାଇଁ କରୁଛି, ତୁମର ଭଲ ପାଇଁ କରୁଛି, ତୁମର ଉନ୍ନତି ପାଇଁ କରୁଛି। ତୁମେ କାହିଁକି ଏମିତି କରୁଛ? ବୋଉ ଏତେ ଭୁଲ କାମ କରୁଛି, ପିଲାଦିନୁ କରି ଆସିଛି।
ତମେ ଏତେ ଇମୋସନାଲ ହୁଅନି ମ। ତମରି ମୁହଁ ପାଇଁ ଗୋଟେ ମେଞ୍ଚର ଛୁଆ ମୋ ଉପରେ ଚଢୁଛି।
ଜବାବ ଦଉଛି। ମୋ ଆଗରେ ଭାଉଜ ବୋଉକୁ ଏତେ କଥା କହିବେ, ମୁଁ ସହିପାରିବି? ଏଇଟାରେ କହୁଛ ମେଞ୍ଚ ଟୁକା।
ଆରେ ବୋଉ କହିଲେ ବୋଲି ସିଏ ସିନା କହୁଛି। ବୋଉ ଯଦି ସାଇଲେଣ୍ଟ ହେଇ ରୁହନ୍ତା, ତା ବାଟରେ ସିଏ ରୁହନ୍ତା, ସିଏ କିଛି କୁହନ୍ତା କି?
ବା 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 ବା, ବୋଉ ସାଇଲେଣ୍ଟ ରହିବ।
କଣ ବା ବା? ତମେ ଏଇ କାମ ଗୁଡା କରିବ, କହିଲାଠୁ କହିବ ସ୍ତ୍ରୀ କି ସପୋର୍ଟ କରୁଛି, ନାଇଁ?
ଆଉ ସପୋର୍ଟ କରୁନୁ, ସପୋର୍ଟ କରୁନୁ।
ର, ଆରେ ବୋଉ ହେଲା ପୁରୁଣା କାଳିଆ ଲୋକ, ସିଏ ତା ପରମ୍ପରାକୁ ବଜାୟ ରଖିଛି। ତୁ କାହିଁ ଏମିତି ତା ସପୋର୍ଟ ନେଇକି ତୋ ସ୍ତ୍ରୀର ଏମିତି ପାଟି କରୁଛୁ?
ସିଏ ସେମିତି ପରମ୍ପରାକୁ ବଜାୟ ରଖିଛି ବୋଲି ଇଏ ବଜାୟ ରଖିବ, ମୋ ସ୍ତ୍ରୀ ସବୁ କାମ କରିବ, ତାର ତ କିଛି ଗ୍ୟାରେଣ୍ଟି ନାହିଁ।
ଆରେ ଏମିତି ହେଲେ ଗାଁ ଲୋକ କଣ ଭାବିବେ?
ଓହ, କଣ ଯଦି ଭାବିବେ, ତମେ ଚୁପ୍ ହେଇ ରହୁନ। ହେଇ ଶୁଣ, କହିଦଉଛି, ତମ ସ୍ତ୍ରୀ ମାନେ ବୋଉକୁ କହିଦବ ଚୁପ୍ ହେଇକି ରହିବ। ଆଉ ଯଦି ପାଟି ଏପଟ ସେପଟ କରି ଘରେ ପୁଣି ଏମିତି ଗଣ୍ଡଗୋଳ ସୃଷ୍ଟି କଲ, ମୋ ବାଣ୍ଟ ମୁଁ ନେଇକି ପଳେଇବି, ହେଲା?
ବଡ ପୁଅ ବାପାର।
ଯାହା ହଉ, ମାଙ୍କୁ ଆଣି ଗଛେଇଦେଲି। ଆରେ ସିପୁନୁ, ଏ ସିପୁନୁ, ମାରି ଯାଉଛୁ କଣ ବିଶ୍ୱାସ ଇରେ? ତୁ ଗାଧୋଇନି ପାଧ, ସାଢେ ଉଠିଆ, ସାଢେ ଉଠିଆ, ସାଢେ ଉଠିଆ। ଆରେ ତୋତେ ଯୋଉ ଆମର ନଟିଆ ଦିଘରେ କହିଥିଲି ଶାଗ ଆଣିବାକୁ, ତୁ ଆଣିଛୁ?
ହଁ। ଘର କା ଅନ୍ଦର ରଖ ଦିଆ।
ଅନ୍ଦର ମେ ରଖିଦିଆ।
ସିପୁନୁ, ମାଙ୍କୁ ପଚାର ଆଜି କଣ ରୋଷେଇ ହବ।
ତମେ ପଚାରି ଦଉନ।
ତାର କଣ ଆଉ ମୁହଁ ଅଛି ମତେ ପଚାରିବାକୁ? ହେଇକି ହବ କଣ? ଖେଚେଡ଼ି ଟିକେ ହବ, ଡାଲମା ଟିକେ ହବ, ତାପରେ ଶାଗ ଟିକେ ଭାଜିବି, ଆଉ ଓଉ ଖଟା ଟିକେ କରିବି, ଆଉ ନଡ଼ିଆ ମୋଟା ଚାଉଳ ବାଟିକିରି ଆଉ ଟିକେ କରିବି, ଚିତଉ ପିଠା ଟିକେ କରିବି, ଆଉ ଚକୁଳି ଟିକେ କରିବି, ଆଉ ଯଦି ଦରକାର ହେଲା ଆଉ ଗୋଟେ ଭାଙ୍ଗ ଚକୁଳି କରିବି, ଆଉ କଣ।
କଣ କଣ ଏତେ ଗୁଡେ ହବ? ମୋ ଆଇଟମ କାହିଁ ଆ ଦେହରେ?
ତମ ଲିଷ୍ଟ କଣ?
ସିପୁନ, ତମେ ବାହାରକୁ ଯାଅ, ମୋ ପାଇଁ 500 ଚିକେନ ନେଇକି ଆସିବ।
କଣ କହିଲୁ? କଣ କହିଲୁ? ଚିକେନ ଖାଇବୁ?
ଏ ଧରମ ଛୋଡ଼ାଙ୍କୁ ଦିଅ ହେ ଗୋଟେ ବ୍ରହ୍ମ ଚାପୁଡ଼ା।
ମାଣବସା ଗୁରୁବାର ଲକ୍ଷ୍ମୀ ଠାକୁରାଣୀ ମୁଁ।
କଣ ହେଲା? କଣ ହେଲା?
କଣ କହିବି ଦେଖୁନ, ଏ ବୋଉ ମୋର କହୁଛି ଚିକେନ ଖାଇବ।
ଚିକେନ?
ମାଲୋ, ଏ ମା ମୋର କଣ ହେଲା?
କିଏ କହୁଛି?
ଏ ବୋଉ ମା କହୁଛି।
ବୋଉ ମା, ଏ ଘରର ବୋଉ ହେଇକି ତୁମେ କହୁଛ ଆଜି ମାର୍ଗଶିର ମାସ ଗୁରୁବାର ଚିକେନ ଖାଇବ? ଏ ଭଗବାନ, ଏ ଲକ୍ଷ୍ମୀ ଛାଡିଗଲେ ଘରୁ।
କଣ ହେଇଛି? ଘର ଭିତରେ ସକାଳୁ ଏମିତି ଚହଳ କାଇଁ ପକେଇଛ?
ଆରେ ତୋ ସ୍ତ୍ରୀ କହୁଛି, ମାନେ ତୁ ଯାହାକୁ ବାହା ହେଇଛୁ, ସିଏ କହୁଛି ଆଜି ଚିକେନ ଖାଇବ ଗୁରୁବାର ମାର୍ଗଶିର ମାସରେ।
ତାର ଯଦି ଇଚ୍ଛା ହଉଛି ସେ ତାର ଖାଉ।
ଏ ଧରମ ଛୋଡ଼ାଙ୍କୁ ଦିଅ ହେ ଗୋଟେ ବ୍ରହ୍ମ ଚାପୁଡ଼ା।
ଭଲ ଆଉ ତୁ ମୋ ପୁଅଟି, ଏ ଗାଁ ଲୋକ କଣ କହିବେ?
ଲୋକ କଣ କହିବେ? କହିବେ ବୀର ବଡ ପୁଅ।
ମା ତୋର କେତେ କଷ୍ଟ କରି ପୂଜା କରୁଛି ତୁମରି ମାନଙ୍କ ପାଇଁ, ତୁ କହୁଛୁ କଣ ଏଠି ସ୍ତ୍ରୀ ବୁଦ୍ଧିରେ ପଡିକିରି କହୁଛୁ ମୁଁ ଚିକେନ ଆଣିବି, ଆମେ ଖାଇବୁ।
ମୁଁ ପଇସା ଦେବି, ସିଏ ତାର ଖାଇବ। ମୋ ପଇସା ମୋ ସ୍ତ୍ରୀ ଖାଇବ, ତମେ କାଇଁ ଏମିତି ହଉଛ? ତମେ କଣ ପଇସା ଦଉଛ?
ଯଦି ତୁମ ଇଚ୍ଛା ହଉଛି ତୁମେ ସିଆଡେ ଖାଇବ, ଏଠି ଖାଇପାରିବନି।
ପଳେଇବୁ ତ?
ହଁ ଯା।
ହଁ, ପଳେଇବୁ ମ।
ତମକୁ ମୁଁ କଣ କହୁଥିଲି, ବାହାଘର କର ନା, ତମେ କହିଲ ଆଉ ମୋ ପୁଅ ଭଲ ପାଇଛି ସୁନ୍ଦରୀ ଆଉ।
ତମେ ଏଠି କଣ ବସି କମେଡି ଶୋ ଦେଖୁଛ? ଚାଲ, ବ୍ୟାଗ ପତ୍ର ପ୍ୟାକ୍ କର, ପଳେଇବା।
ଆଉ ତମେ ଯା ମ।
ଫୋନ ଆସିଲା। ହ୍ୟାଲୋ।
କଂଗ୍ରାଚୁଲେସନ, ଚିଠି ଆପଣଙ୍କର ବାହାରି ଯାଇଛି, ଆପଣଙ୍କର କ୍ୟାଡର ଚେଞ୍ଜ ହେଇଗଲା। ହଁ, ଆପଣଙ୍କର ପ୍ରମୋସନ ହେଇଗଲା, ଏଥର ସୁନ୍ଦରଗଡ଼ରେ ପୋଷ୍ଟିଂ। ଆଉ କଣ, ଆଉ ଆପଣ କଣ ଇନ୍ଦ୍ରଚନ୍ଦ୍ର ମାନିବେ?
ସାଲାରୀ ଡବଲ, 7 ଲକ୍ଷ।
ଆଜ୍ଞା, thank you, thank you. ହଉ ସାର୍।
ପୁରା ଅକ୍ଷୟ କୁମାର ଆଉ।
ଧନ, ମୋର ପ୍ରମୋସନ ହେଇଯାଇଛି, ମୋର ପ୍ରମୋସନ ହେଇଯାଇଛି, ମୋର ପ୍ରମୋସନ ହେଇଯାଇଛି। କଣ କହୁଥିଲ? ଲକ୍ଷ୍ମୀ ଛାଡି ପଳେଇବେ? ଆରେ ତମେ ବୁଝିବା ଦରକାର, ଏଠି କର୍ମ କଲେ ହିଁ ଲକ୍ଷ୍ମୀ ଆସନ୍ତି। ଖାଲି ଦୁବ ଅରୁଆ ଚାଉଳ ଦେଇକି ଫଟୋକୁ ପୂଜା କରିଦେଲେ କିଛି ହବନି। ଯଦି ସେମିତି ହେଇନଥାନ୍ତା, ଆମେରିକା କେମିତି ବଡ ଧନୀ ଦେଶ ହେଇଥାନ୍ତା? ତମେ ତ ଏତେ ପୂଜା ଅର୍ଚ୍ଚନା କରୁଛ, କାଇଁ ଆମ ଭାରତର ଶ୍ରେଷ୍ଠ ଧନୀ ଲିଷ୍ଟରେ ନାହିଁ?
ଯା ଯା, ମୁଁ ଜାଣିଲି ଆଇଠୁ ମୋ ପୁଅ ନାହିଁ।
ଏଇ ଶୁଣ, ମାସକୁ 7 ଲକ୍ଷ ଟଙ୍କା, ବର୍ଷକୁ 1284। ତମେ ଖାଲି ଗଣୁଥା 8ରେ କେତେଟା ଶୂନ।
ଆମେ ଗଣିବା ଦରକାର।
ହଁ, ମୁଁ ଚାଲିଲି ମ।
ହଁ, ଯା ମ।
ହଁ ମ, ସବୁ ଫିଲ୍ମରେ ଦେଖିଛି ବାପା ମାନେ ଡେଇଁ ପଡନ୍ତି। ତମେ ଆଶୀର୍ବାଦ ନଦେଲେ ମୁଁ କିଣିଦେବି ମ। ଖାଲି ଆଶୀର୍ବାଦ ନୁହଁ, ବାପା ମା ଦିଟା ବି କିଣିଦେବି।
ଯା।
ହେ, ତମେ ରୁହ, ମୁଁ ତ ଜର ହେଲାକୁ ସେ ଡେଇଁ ପଡୁଛନ୍ତି, ତମେ ଜର ହେଲେ ଗୋଇଠା ମାରିବେ। ହେଲା, ଚାଲ ପଳେଇବା।
ହେ ଯା ଯା, ମୁଁ ଜାଣିଲି ଆଇଠୁ ମୋ ପୁଅ ନାହିଁ।
ଏପଟେ ଭାତ ଡାଲମା, ସେପଟେ ଚିକେନ ବିରିୟାନୀ, ଏପଟେ ହେବି ନା ସେପଟେ ହେବି? ହେ, ମୁଁ ଯାଉଛି ବାହାର ରୋଷେଇ କରି ଖାଇଦେବି।
ଭଗବାନ, କଣ କର?
ଏମାନେ ପୂଜା, ଏ ସଂସ୍କୃତି, ସବୁ ପରମ୍ପରାକୁ ମାନେ ଜାଳି ପୋଡି ପାଉଁଶ କରିଦେବେ। କିଛି ଚିନ୍ତା କର ନା, ମୁଁ ତୁମ ସାଥିରେ ଅଛି। ଯେମିତି ପୂଜା କରୁଛ ସେମିତି ପୂଜା କରିବ। ସେ ଯାଆନ୍ତୁ ମ, ଚାଲ ଆମେ ଯିବା, ଚାଲ।
ହଉ ଚାଲ।
ହଁ?
ହଉ, ସେ ଯାଆନ୍ତୁ।
ହଁ।
ଏ ମୋ ନାତୁଣୀ ତ ଶିଖେଇକିରି ସିଏ ମଣିଷ ହେଇଗଲାଣି ନା, ପିଲାଟି ଦିନୁ ଦେଖିକିରି ପୁରା କାମରେ ତାଲିମ ହେଇଗଲାଣି। ହେଁ, ସିଏ ତ ମୋ ପାଖରେ ଅଛି, ଚାଲ। ମା, ମୁଁ ଆଉ ପାରୁନି ଲୋ ମା। ମୋ ଅନ୍ତେ ଏମାନେ କଣ କରିବେ ମା, ତାଙ୍କୁ ଜଣା। ବର୍ତ୍ତମାନ ବି ସମାଜ ଯାହା ହେଇଛି, ସେ ସମାଜରେ ବାଇଆ ହେଇକି ସେମାନେ ତାଙ୍କ ବେପାରୀ ରହୁଛନ୍ତି। ମୁଁ ମା, ମୁଁ ତୋ ଆଶ୍ରିତ ଲୋ ମା। ମୁଁ କିଛି ଦୁଃଖ ସୁଖ ଜାଣିନି ମା। ମୁଁ ତତେ ଆଶ୍ରୟ କରି ଆଜି ପର୍ଯ୍ୟନ୍ତ ମୋ ବୁଢୀ ହେଇଗଲି। ମୋ ପିଲାକୁ ଟିକେ ଶୁଭ ଦୃଷ୍ଟିରେ ଅନେଇଥବ ଲୋ ମା।
ଇଏ ଆମକୁ ଧମକେଇବେ? ଆଁ, ଏ ଘରୁ ପଳାଅ କହିବେ? ତମେ ବ୍ୟାଗ ପ୍ୟାକ୍ କର। 7 ଲାଖ, 7 ଲାଖ ଟଙ୍କା। ଆଁ, 7 ଲକ୍ଷ ଟଙ୍କା ତମେ ଦିହାତିରେ ଏକାଠି ଦେଖିଛ? ମୋ ମୁଣ୍ଡ ହବନି। 7 ଲକ୍ଷ ଆମକୁ କହୁଛ ଘରୁ ବାହାରିଯିବ। ମୋ ସ୍ତ୍ରୀ ଯୋଉ ଚିକେନ ଖାଇବ, ମଟନ ଖାଇବ, ମୁଁ ତ ଦଉଛି ନା, ତମକୁ ମାଗିଛି କି କୋଉଦିନ? ଇଏ କହିବେ ଘରୁ ବାହାରି ଯା। ହ୍ୟାଲୋ।
ମୁଁ ବହଲଦା ଥାନାରୁ କହୁଥିଲି। ହଁ, ସେ ଆପଣଙ୍କ ନାଁରେ ଗୋଟେ ଏଫଆଇଆର ଅଛି।
ଏ କିଏ କହିଲା?
କଣ ହେଇଛି କଣ ନାହିଁ, ଆମେ ଜାଗା ମୁଣ୍ଡରେ କଥା ହବା ନାହିଁ।
ଓହୋ, ଆଜ୍ଞା, ହଉ ତାହେଲେ ଆସନ୍ତୁ।
କଣ ହେଲା କଣ?
ସବୁ ତମରି ପାଇଁ। ଆଁ, ତମରି ବୁଦ୍ଧିରେ ପଡି ମୁଁ ବୋଉକୁ କେତେ କଥା କହିଲି, ମତେ ତାରି ଅଭିଶାପଟା ପଡିଗଲା।
କଣ ହେଇଛି ତ କୁହ।
କଣ ହେଇଛି? କିଏ ମୋ ନାଁ ଯାଇ ଥାନାରେ ଏଫଆଇଆର ଦେଇଦେଇଛି। ହେଲା, ପୋଲିସ ଆସିବ, ଯଦି ଭେରିଫିକେସନ ନ ମିଳିବ, ପୋଲିସର କ୍ଲିୟରାନ୍ସ, ମୋ ଚାକିରିଟା ଚାଲିଯିବ। 7 ଲକ୍ଷ ନା ଛେନାଟେ ମିଳିବ। କଣ କରିବି ଦେଖି। ହଁ, ବୋଉ, ମୁଁ ବୋଉ କତିକି ଯାଏ। ବୋଉକୁ କ୍ଷମା ନ ମାଗିଲେ କିଛି ହେଇପାରିବନି। ବୋଉ, ବୋଉ।
ମା, ତୁ କାନ୍ଦେନି, ଜମା ବି ବ୍ୟସ୍ତ ହନି। କିଏ ଥାଉ କି ନଥାଉ, ମୁଁ ତୋ ସହିତ ଅଛି।
ବୋଉ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ ବୋଉ। ଖାଲି କର୍ମ କଲେ ହବନି, କର୍ମ ସହିତ ଧର୍ମ, ସଂସ୍କୃତି ଏସବୁ ମାନିବାକୁ ପଡିବ। ମୁଁ ତ ଯୋଉ ଏତେ କଥା କହିଗଲି, ମତେ କ୍ଷମା କରିଦେ, ମୋର ଭୁଲ ହେଇଯାଇଛି।
କଣ ହେଇଛି କଣ?
ମୋ ଅଫିସରୁ ଗୋଟେ ଫୋନ ଆସିଥିଲା, କହିଲା ମୋ ନାଁରେ କି ଗୋଟେ ଏଫଆଇଆର ଦେଇଦେଇଛି, ପୋଲିସ ଆସିଛି ଏବେ। ମୁଁ କଣ କରିବି, ମୋ ମୁଣ୍ଡ କିଛି କାମ କରୁନି।
ତୁ କିଛି ଭୁଲ ଭାଲ କରିନୁ ତ?
ନା ବୋଉ, ମୁଁ କିଛି ଭୁଲ କାମ କରିନି।
ମାଲୋ, ଯଦି ପ୍ରକୃତରେ ତୁମ ପିଲା ନିର୍ଦ୍ଦୋଷ ହେଇଥିବ, ତାକୁ ତ ସୟା ହଲ ମା, ସୟା ହୁଅ।
ହେଇଛି? କଣ ହେଇଛି ଆରେ?
ନା, ସେ ଯୋଉ ପୋଲିସ ଆସିକିନା ମୋ ନାଁରେ କିଏ ଗୋଟେ ଏଫଆଇଆର ଦେଇଦେଇଛି, ଅଫିସରୁ ଫୋନ ଆସିଥିଲା।
ଭାଇ, ତୁ ବ୍ୟସ୍ତ ହନା। ପୋଲିସ ମାନେ ଆସିଥିଲେ, ପଚରା ଉଚରା କରୁଥିଲେ। ସିଏ ତ ସୁଶାନ୍ତ ରାଉଳକୁ ଖୋଜୁଥିଲେ। ତୁ କାହିଁ ବ୍ୟସ୍ତ ହଉଛୁ? ତୁ ତ ରାଉତ ନା?
ହଁ।
ଆଉ ସିଏ ପଳେଇଲେଣି ମଝି ସାହି, ଯିଏ ମଦ ବେପାର କରେ।
ତୁ ସତ କହୁଛୁ?
ରାଉଳ ପା ସିଏ।
ମୁଁ ଭାବିଲି ରାଉତ ମତେ କାହିଁ ତାହେଲେ ଫୋନ କରିଥିଲେ?
ଆରେ, ଦିଟା ଏଲ ହେଇଯାଇଛି।
ଓ।
ଦେଖିଲ, ବୋଉର ଟିକେ ଭକ୍ତିଆ ପୂଜା ପାଇଁ ଭଗବାନ ଆମକୁ କେତେ ବଡ ବିପଦରୁ ଉଦ୍ଧାର କଲେ।
ଆରେ ସୁସା, ଆରେ ଦେଖିଲୁ ତ, ମାଙ୍କୁ ଅବମାନନା କଲୁ ବୋଲି କେମିତିଆ ତୋର ବିପଦ ଆସୁଥିଲା, ଆଉ ସେଇ ମା ତାକୁ ଟାଳିଦେଲେ। କେବଳ ତୋ ବୋଉ ସକାଶେ ସେ ପୂଜା ପାଠ କରିବାରୁ ଆଜି ତୁ କେଡ଼େ ବଡ ବିପଦରୁ ରକ୍ଷା ପାଇଲୁ। ଆଉ ବୋହୁ ମା, ଏବେ ଖେଚେଡ଼ି ଡାଲମା ଚଳିବ ନା ଚିକେନ ଆଣିବାକୁ ଯିବ?
ବାପା, ମୋର ଭୁଲ ହେଇଯାଇଛି ବାପା, ମୁଁ ମୋର ଭୁଲ ବୁଝିପାରିଛି। ଆଜିଠୁ, ଏବେଠୁ ଆଉ ସବୁଦିନ ବୋଉଙ୍କ ସହ ମିଶି ଠାକୁରଙ୍କର ପୂଜା ଅର୍ଚ୍ଚନା କରିବି।
ହଉ ହଉ, କେମିତି ପୂଜା ପାଠ କରୁଛ ଦେଖିବା, ଆମେ ସବୁ ବସିଲୁ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ଦେଖିଲେ ତ, ମାଙ୍କ ଆଶୀର୍ବାଦ ଥିଲେ ସବୁ ବିପଦ ଟଳି ହେଇଯିବ।